କେନ୍ଦୁଝର ବନଖଣ୍ଡ ଅନ୍ତର୍ଗତ ତେଲକୋଇ ବନ ବିଭାଗ କାର୍ଯ୍ୟାଳୟ ପରିସରରେ ଶୁକ୍ରବାର ୬୭ତମ ବନ୍ୟପ୍ରାଣୀ ସପ୍ତାହ ପାଳନ ହୋଇଯାଇଛି।
ଜଙ୍ଗଲ ସହିତ ଜୀବଜନ୍ତୁଙ୍କର ସୁରକ୍ଷା ଦେବା। ଏହି ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ତେଲକୋଇ ବନାଞ୍ଚଳର ସମସ୍ତ ବନ ସୁରକ୍ଷା ଲୋକମାନେ।
ଏହି କାର୍ଯ୍ୟକ୍ରମରେ ବନ୍ୟପ୍ରାଣୀଙ୍କ ସୁରକ୍ଷା ଏବଂ ଉଦ୍ଧାର କରି କିପରି ସୁରକ୍ଷିତ ରଖାଯିବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା ବେଳେ ବନ କର୍ମଚାରୀ ନୁହନ୍ତି, ପ୍ରତ୍ୟେକ ଜନସାଧାରଣ ମଧ୍ୟ ଏ ଦିଗରେ ସଚେତନ ରହି ବନ୍ୟପ୍ରାଣୀଙ୍କ ସୁରକ୍ଷା ଦିଗରେ ପ୍ରତି ଧ୍ୟାନ ଦେବା ସହ ଜଙ୍ଗଲ ଓ ପରିବେଶ ସୁରକ୍ଷା ଦିଗରେ କାର୍ଯ୍ୟ କରିବା ଉପରେ ଉପସ୍ଥିତ ଅତିଥିମାନେ ଆଲୋକପାତ କରିଥିଲେ।
ପରିବର୍ତ୍ତନ ଏଠି ଗୋଟେ ଲେଖା ହେଇଛି, ଗୋଟେ ଶବ୍ଦ, ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ। ତା ଅର୍ଥ ହେଲା ଆମର ଯେଉଁ ଶୀତ ଦିନେ ଯେତିକି ଶୀତ ହେବା କଥା ହଉନି, ଆଗୁଆ ହେଇଯାଉଛି।
ଉକ୍ତ କାର୍ଯ୍ୟକ୍ରମ ଡେପୁଟି ରେଞ୍ଜର ରଞ୍ଜନ କୁମାର ପାଣି, ଫରେଷ୍ଟର ଭୂପତି ସେଠୀ, ଜ୍ୟୋତିର୍ମୟୀ ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ମହାନ୍ତ, ଶିବନାରାୟଣ ଗୋଡ଼ା, ସରପଞ୍ଚ ଶିରପାଣି ପ୍ରଧାନ, ସାମ୍ବାଦିକ ବିରଞ୍ଚି ବେହେରା, ଅନୁକୂଳ ବିଶ୍ୱାଳ, ବିଭୂତି ପ୍ରଧାନ, ଦିଲେଶ୍ଵର ସାହୁ ଯୋଗଦେଇ ବନ୍ୟପ୍ରାଣୀଙ୍କ ସୁରକ୍ଷା ସହିତ ପରିବେଶ ସୁରକ୍ଷା ସମସ୍ତଙ୍କର କର୍ତ୍ତବ୍ୟ ବୋଲି ପ୍ରକାଶ କରିଥିଲେ। ଏହି ବନ୍ୟପ୍ରାଣୀ ସପ୍ତାହ ପାଳନ କାର୍ଯ୍ୟକ୍ରମରେ ଦୋବଲାପାଳ, ରାଗି, ଜନସନପୁର, ନୂଆଗଡ଼ ବନ ସୁରକ୍ଷା ସମିତିର କର୍ମକର୍ତ୍ତା ସମେତ ସମସ୍ତ ଫରେଷ୍ଟ ସ୍କ୍ୱାଡ୍ ସାମିଲ ହୋଇଥିଲେ। ଏହା ପରେ ସମସ୍ତେ ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେବା ପାଇଁ ଶପଥ ପାଠ କରିବା ସହିତ ବଜାର ଅଞ୍ଚଳ ପରିକ୍ରମା କରି ସ୍ଲୋଗାନ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନତା ସୃଷ୍ଟି କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆମ ଜଙ୍ଗଲ ଯୋଜନା ସୌମ୍ୟରଞ୍ଜନ ଜେନା ପରିଚାଳନା କରିଥିଲେ।
ଆମର ହାତୀ, ବାଘ, ସିଂହ, ବାରହା ଇତ୍ୟାଦି ଯେତେ ସବୁ ଜୀବଠାରୁ ଇଏ ହେଉଛି ମଣିଷ ହେଉଛି ସାମାଜିକ ଆଉ ଶ୍ରେଷ୍ଠ ପ୍ରାଣୀ। ଯେହେତୁ ତାର ବୁଦ୍ଧି ଆଉ ବିବେକ ଅଛି, ଅନ୍ୟ ଜୀବମାନଙ୍କର ବୁଦ୍ଧି ଆଉ ବିବେକ ନାହିଁ। ଏଇ ବୁଦ୍ଧି ଆଉ ବିବେକ ବଳରେ ଆଜି ଯେତେ ବିରାଟ କାୟ ବନ୍ୟଜନ୍ତୁ ହେଲେ ସୁଦ୍ଧା ସେମାନଙ୍କୁ ସେ ହାତ ମୁଠା।
ତେଲକୋଇରୁ ଦିଲେଶ୍ଵର ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।